ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ତନାଘନା। ରିୟା ଚକ୍ରବର୍ତ୍ତୀଙ୍କ ଘରେ ନାର୍କୋଟିକ୍ସ ବ୍ୟୁରୋର ରେଡ୍। ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ସାଙ୍ଗ ସାମୁଏଲ ମିରଣ୍ଡାଙ୍କୁ ଏନସିବି ଉଠାଇ ନେଇଥିବା ସୂଚନା। ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଅଭିଯୋଗରେ କଟକ ସାଲେପୁରର ଅଭିଯୁକ୍ତକୁ କୋର୍ଟରେ ହାଜର କରାଇଲା ୟୁପି ପୋଲିସ। ଗତକାଲି ରାତିରେ କରାଯାଇଥିଲା ଗିରଫ। ସୋସିଆଲ ମିଡିଆରେ ୟୁପିର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲା ଧମକ।
ଭିଜିଲାନ୍ସ ଜାଲରେ କୋଟିପତି ବାବୁ। Factories and boilers deputy director Ramesh ବେହେରାଙ୍କ ଘରୁ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ତିନି ମହଲା କୋଠା, ଫ୍ଲାଟ୍, କାର୍ ଏବଂ ଅଳଙ୍କାର ଠାବ କଲା ଭିଜିଲାନ୍ସ। ଗତକାଲି ରମେଶଙ୍କ ଘର ସମେତ ଛଅଟି ସ୍ଥାନରେ ହୋଇଥିଲା ରେଡ୍।
ଦେଶରେ ଦିନକରେ 83,000ରୁ ଅଧିକ କରୋନା ପଜିଟିଭ। ଆଉ 1096 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି।
ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଗଣେଶ ବିସର୍ଜନ ବିବାଦକୁ ନେଇ ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ। ମୃତଦେହ ଜବତ କରି ପୋଲିସର ତନାଘନା।
ଏବଂ ଲଦାଖ ସୀମାରେ ଆର୍ମି ଚିଫ୍ଙ୍କ ସ୍ଥିତି ଅନୁଧ୍ୟାନ। ସିଡିଏସ୍ କହିଲେ, ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣକୁ ପ୍ରତିହତ କରିପାରିବ ଭାରତ। ସେପଟେ ଏସସିଓରେ ରାଜନାଥଙ୍କ ସହିତ ଆଲୋଚନା ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ।